ଶ୍ରାବଣୀ ସାହୁ, ସେ ତ ଆଙ୍କର ନୁହନ୍ତି, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ତାଙ୍କୁ ଫାୟାର ଲେଡି କହନ୍ତି। ସେ କେବଳ ଆଙ୍କରିଂ କରନ୍ତିନି, ନାୟିକା ଭୂମିକାରେ ମଧ୍ୟ ଅଭିନୟ କରନ୍ତି। ଆଉ ତାଙ୍କ ସ୍ୱାମୀ ତପନ ବି ଆଗ ଧାଡ଼ିର ଜଣେ ନାୟକ। ତେବେ ଗ୍ରୀନ୍ ରୁମ୍ର କିଛି ଭିତିରି କଥା ଆମେ ଶ୍ରାବଣୀଙ୍କ ପାଖରୁ ବୁଝିବା। ବର୍ତ୍ତମାନ ଓଡ଼ିଆ ଯାତ୍ରା ଜଗତରେ ବେଶୀ କ'ଣ ପରକ୍ରିୟା ପ୍ରୀତିର ଅଭିଯୋଗ ଆସୁଛି? କ'ଣ ମାନେ ଗ୍ରୀନ୍ ରୁମ୍ରେ ଅଧିକ ଆସେ ନା ମଞ୍ଚରୁ ହେଇଯାଏ?
ପରକ୍ରିୟା ପ୍ରୀତି କହିବାକୁ ଗଲେ ବହୁ ପୁରାତନରୁ ଏଇଟା ଲାଗି ରହିଛି। ଆମର ମାନେ ତ୍ରେତୟା ଦେଖ, ଦ୍ୱାପର ଦେଖ, କଳି ଦେଖ, ବହୁତ ପୁରାତନରୁ ଆମର ଏଇ ପରକ୍ରିୟା ପ୍ରୀତି ଲାଗି ରହିଛି। ଏଇଟା ହେଉଛି ବଡ଼ କଥା ନୁହେଁ। ଆଉ ଗୋଟେ ଗ୍ରୀନ୍ ରୁମ୍ କଥା କହିଲେ ଖାଲି ଗ୍ରୀନ୍ ରୁମ୍ ନୁହେଁ, ଆମ ଗାଁ ଗହଳିରେ ବି ଆପଣମାନେ ରାତି ପାହିଲେ ପେପର ପଢ଼ୁଥିବେ, ପରକ୍ରିୟା ପ୍ରୀତିରେ କିଏ କେଉଁଠି ମରିଗଲାଣି ତ କେଉଁଠି କ'ଣ ଝାମେଲା ହେଇଗଲା ଏମିତି। ଏଇଟା ସେ ବଡ଼ କଥା ନୁହେଁ ଯେ ଯେଉଁଟାକି ଆମେ ଗୋଟେ ପରକ୍ରିୟା ପ୍ରୀତିକୁ ନେଇକି ଏତେ ବଡ଼ ଇସ୍ୟୁ କରିବା କି ଏତେ ବଡ଼ କହିବା। ତାପରେ ପ୍ରୀତି କହିଲେ ଲଭ୍ ନହେଲେ କଳା ପରିବେଷଣ କି ହେଇପାରିବନି। ମୁଁ ତ କହୁଛି, ମୁଁ ଯେତେବେଳେ ଷ୍ଟେଜକୁ ଯାଏ ପ୍ରଥମେ ମୁଁ ଦର୍ଶକଙ୍କୁ ପ୍ରେମ କରି ବସେ। ଦର୍ଶକଙ୍କୁ ପ୍ରେମ କରି ବସିଲେ ମୁଁ ତାଙ୍କ ପାଖରେ ଭଲ କଥା କିଛି କହିପାରିବି। ଯାହାକୁ ଯିଏ ଭଲ କଥା କହେ ସେ ତାକୁ ଭଲ ପାଏ। ଭଲ ପାଇବାଟା କ'ଣ ଭୁଲ?
ନାଇଁ, ତାହେଲେ ଏତେ କଥା ଯଦି ଆପଣ ବୁଝିଛନ୍ତି, ତାହେଲେ ରଙ୍ଗମହଲ ପ୍ରଯୋଜକ ଟିକେ ବୁଝେଇଲେନି, ପିୟୁଷ ଭାରତୀକୁ କାହିଁ ବାହାର କରିଦେଲେ?
ଆଜ୍ଞା, ସେଇଟା ହେଉଛି ମାଲିକ କର୍ମଚାରୀର କଥା। ମୁଁ ଜଣେ କର୍ମଚାରୀ। ଯେ କର୍ମଚାରୀର ସ୍ଥାନ କ'ଣ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଦର୍ଶକ ବନ୍ଧୁମାନେ ବି ଜାଣିଛନ୍ତି। ମୁଁ ଓନରକୁ କାହିଁକି ବୁଝେଇବି? ତାଙ୍କ ଇଚ୍ଛା ହେଲା, ତାଙ୍କୁ ଭଲ ଲାଗିଲାନି, ସେ ଡିଷ୍ଟର୍ବ କଲେ ତାଙ୍କ ଅନୁଷ୍ଠାନରେ, ସେ କ'ଣ ଗୋଟେ କିଛି ମାନେ ପ୍ରତିକ୍ଷେପ ନେଲେ।
ସମର୍ଥନ ଅଛି ପିୟୁଷ ଭାରତୀଙ୍କ ପ୍ରତି?
ମୋର ସମର୍ଥନ ମାନେ ସିଏ ଏଇ ଯେଉଁ ପିୟୁଷ ଭାରତୀ ଯେଉଁଟା କରିଛନ୍ତି, ତାହେଲେ ଅନ୍ୟ ଅନୁଷ୍ଠାନରେ ହେଉନାହିଁ, ତାର କିଛି ମାନେ ନାହିଁ। ସେ କ'ଣ ଅଧିକ କରି ବସିଛନ୍ତି? ଏ କ'ଣ ପାଇଁ ତାଙ୍କ ପାଇଁ ଏଭଳି ପଦକ୍ଷେପ ନେଲେ, ଆଉ କ'ଣ ସେ ବିଶୃଙ୍ଖଳା କରିଥିଲେ, ଏଇଟା ଓନର ହିଁ କହିପାରିବେ, ଆଉ ମୁଁ କହିପାରିବିନି।
ତାହେଲେ ଯାତ୍ରା ପାର୍ଟିରେ କ'ଣ ସବୁ ଅନୁଷ୍ଠାନରେ ଏମିତି ପରକ୍ରିୟା ପ୍ରୀତି ଚାଲୁଛି?
ମୋର ଯେତିକି ଅନୁଷ୍ଠାନରେ ମୁଁ ଚଳିଛି, ଯାତ୍ରା ପ୍ରଥମରୁ ବି ଓପିନିଅନ୍ ଆପଣ ଦେଇଛି, ଯାତ୍ରା ଇଣ୍ଡଷ୍ଟ୍ରିଜ୍ କଥା ଖାଲି କହୁଛନ୍ତି, ଯାତ୍ରା ଜଲିଉଡ଼ରେ ହେଉଛି, ହଲିଉଡ଼ରେ ହେଉଛି, ଗାଁ ଗହଳିରେ ହେଉଛି, ପରକ୍ରିୟା ପ୍ରତି ଚାଲିଛି। ବହୁ ପୁରାତନ କଥାରୁ ମୁଁ କହିଲି, ବହୁ ପୁରାତନ ଚାଲି ଆସିଛି, ଏଟା ବଡ଼ କଥା କ'ଣ?
ଆପଣଙ୍କ ଜୀବନରେ ସେମିତି କୌଣସି ମାନେ କେବେ ଜୀବନରେ ଆସିଛି ଯେଉଁଟାକି ଆପଣଙ୍କ ମଞ୍ଚ ମାନେ ଆମ ଦର୍ଶକମାନଙ୍କୁ କହିପାରିବେ?
ମୋ ଜୀବନରେ ମୁଁ କହିଲି ନା, ପ୍ରଥମରୁ 5000 ଟୋକାଙ୍କୁ ପ୍ରେମ କଲେ ତାପରେ ମଞ୍ଚକୁ ଯାଏ ମୁଁ ଶ୍ରାବଣୀ, ଯାହାକି ଲାଇନ୍ ମାରି ଟୋକାଙ୍କୁ ଟାଣେ। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ଟୋକାଙ୍କୁ ଟାଣି ସାରିଲା ପରେ ଟୋକାଙ୍କୁ କୁହେ, ମୁଁ ତ ବଡ଼ ଭଉଣୀ, ମଞ୍ଚରେ ମୁଁ ତମର, ତଳକୁ ଓହ୍ଲେଇ ଗଲେ ମୁଁ ପରିବାରର।
ଶ୍ରାବଣୀଙ୍କ ଓଠ, ଶ୍ରାବଣୀଙ୍କ ଜୀବ କହୁଛି କିଛି ସତ କଥା ଲୁଚଉଛି।
ମୁଁ ସତ କୁହେ, କେବେ ମିଛ କୁହେନି। ମିଛ ସେଇ ଜାଗାରେ କୁହେ ଯେଉଁ ଜାଗାରେ ଗୋଟେ ଲୋକ ମରିଯାଉଥିବ, ବଞ୍ଚିବା ପାଇଁ ମିଛ କହେ। ଏମିତି ଏଇ ମାମୁଲି କଥାରେ ମିଛ କହିବାରେ କୌଣସି କାରଣ ନାହିଁ ଆଜ୍ଞା।
କିନ୍ତୁ ଆପଣଙ୍କ ସ୍ୱାମୀ କିଛି ପ୍ରତିବନ୍ଧକ ସାଜନ୍ତି କି? ଆପଣ ସ୍ୱାଧୀନତା କେତେ ପାଇଛନ୍ତି?
ମୋ ସ୍ୱାମୀର ମୋ ଉପରେ ସେତିକି ବିଶ୍ୱାସ ନଥିଲେ ମୁଁ ଆଜ୍ଞା ଏତେ ପର୍ଯ୍ୟନ୍ତ ଯାଇପାରିନଥାନ୍ତି, କଳା ପରିବେଷଣ କରିପାରିନଥାନ୍ତି। ମୋ ସ୍ୱାମୀର ମୋ ପ୍ରତି ବହୁତ ବିଶ୍ୱାସ ଅଛି। ଆଉ ମୋ ସ୍ୱାମୀ, ମୁଁ ଭାବୁଛି ମୋର କେଉଁ ଜନ୍ମର ତପସ୍ୟାର ଫଳ ମୁଁ ଏଭଳି ଗୋଟେ ସ୍ୱାମୀ ପାଇଛି।
ସେ ତ ବର୍ତ୍ତମାନ ଆମ ସହିତ ଯେତେବେଳେ ଆପଣ ଆସିଲେ, ସେ ମାନେ ନିଜର ଇଣ୍ଟରଭ୍ୟୁ ଦେବା ପାଇଁ, ବାଇଟ୍ ଦେବା ପାଇଁ ଯେତେବେଳେ ଆସୁଛନ୍ତି, ସେ କହୁଛନ୍ତି ଯେ ଦେଖିକି କହିବୁ, ଏ ବିଷୟରେ କହିବୁନି, ଏ ବିଷୟରେ ମୋତେ ବି କହିଲେ ତାଙ୍କୁ ଏଇ ଦୁଇ ଜଣଙ୍କ ବିଷୟରେ କିଛି ପଚାରିବନି, ଏମିତି କିଛି ମାନେ ପ୍ରତିବନ୍ଧକ ଲଗାନ୍ତି କି?
ନାଇଁ, ସେ ଜାଣିଛନ୍ତି ମୁଁ ଟିକେ ଖୁଲୁମ ଖୁଲା କଥା କହିଦିଏ। ଆଉ ମୋର ଟିକେ ପିଲାଳିଆମି ଆଜ୍ଞା, ଯେମିତି ମଞ୍ଚରେ ଦର୍ଶକମାନେ ମୋତେ ଦର୍ଶକମାନେ ମଞ୍ଚରେ ଚିହ୍ନିଛନ୍ତି, ମୁଁ ଯାହାଟାକୁ ଷ୍ଟେଟ୍ କହିଦିଏ। ଏମିତି କେତେଥର ବି ଦର୍ଶକବାର ବିରୋଧ ହେଇଛି, ସେଥିପାଇଁକା ସେ ଡରୁଛନ୍ତି। କାଳେ ସେ ମୋତେ ଝୁନା ଡାକନ୍ତି, କାଳେ ଝୁନା କ'ଣ କ'ଣ କହୁ କହୁ କ'ଣ କହିଦେବ, ସେଥିପାଇଁ ଆପଣଙ୍କୁ ବିରୋଧ କରିଥିବେ, ନହେଲେ ଆଉ କିଛି ନୁହେଁ।
ଆମକୁ ଆଜି ଶ୍ରାବଣୀ ଗୋଟେ ଗ୍ରୀନ୍ ରୁମ୍ର ଗୋଟେ ଭିତିରି କଥା କହିବେ, ଯେଉଁଟାକି ଦର୍ଶକମାନେ ଜାଣିବା ଯେଉଁଟା ଆବଶ୍ୟକ ସେଇଟା କୁହନ୍ତୁ। ପୁରା ଭିତିରି କଥା ଆମେ କହୁନୁ, ଯେଉଁଟାକି ଦର୍ଶକମାନଙ୍କୁ କହିହେବ ସେମିତି ଗୋଟେ ଭିତିରି କଥା କୁହନ୍ତୁ।
ଭିତିରି କଥା ବୋଇଲେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଗ୍ରୀନ୍ ରୁମ୍ କହିଲେ ମୋ ଘର। ମୁଁ ଯେତେବେଳେ ରୁମ୍ ଛାଡ଼ିକି ଆସେ, ଗ୍ରୀନ୍ ରୁମ୍ଟା ମୋ ଘର। ଆଉ ଗ୍ରୀନ୍ ରୁମ୍ରେ ଆମେ ସବୁ ଝିଅ ଥାଉ ବି, ସ୍ତ୍ରୀ ଲୋକମାନେ ଥାଆନ୍ତୁ। ଆଉ ମୁଁ ସମସ୍ତଙ୍କ କଥା କହୁଛି ଆଜ୍ଞା, ଝିଅ ଥାଉ, ସ୍ତ୍ରୀ ଲୋକମାନେ ଥାଉ, ଏପଟେ ବଡ଼ ଭାଇମାନେ ଥାଆନ୍ତି, ସାନ ଭାଇମାନେ ଥାଆନ୍ତି, ବାପାମାନେ ବି, ଆମେ ଯାହାଙ୍କୁ ବାପ ଭଳି ଦେଖୁ, ବୟୋଜ୍ୟେଷ୍ଠ ଫାଦର କଳାକାର, ମଦର କଳାକାର ଥାଆନ୍ତି।
ଆମେ ଗୋଟେ ପରିବାର ଭଳି ଆଜ୍ଞା ଚଳୁ ଗ୍ରୀନ୍ ରୁମ୍ ଭିତରେ। ଆଉ ବଡ଼ ସାନ ଆମର ଆମ ଭିତରେ ବି ରେଗୁଲେସନ୍ ଅଛି। ଭିତରେ କଥା ଆଜ୍ଞା କ'ଣ କହିବି? ଭିତରେ କଥା କ'ଣ ଅଛି ମୁଁ କହିବି?
ଯେତେବେଳେ ଶ୍ରାବଣୀ ମଞ୍ଚରେ ପାଦ ଦେଲେ, ସେତେବେଳେ ତ ବିବାହ କରିନଥିଲେ, ମାନେ ସେତେବେଳେ ଶ୍ରାବଣୀଙ୍କ ଜୀବନକୁ ତପନ ଆସିନଥିଲେ। ସେଇ ସମୟରେ କ'ଣ କିଛି ଘଟଣା ଘଟିଥିଲା କି? ଆପଣଙ୍କୁ କିଏ ପ୍ରେମ ନିବେଦନ କରିଥିଲେ କି? ଶ୍ରାବଣୀଙ୍କ ମୁଣ୍ଡରେ ମାନେ ସିନ୍ଦୁର ଲାଗିବା ପରେ, ମାନେ ବିବାହ କରିବା ପରେ ଆଉ କିଏ ପ୍ରେମ ନିବେଦନ କରିଛନ୍ତି କି?
ବିବାହ ପୂର୍ବରୁ ନୁହେଁ, ବିବାହ ପରେ ବି, ଏବେ ବି ଆଜ୍ଞା ମୋତେ ପ୍ରେମ ନିବେଦନ କରୁଛନ୍ତି। ମୁଁ ଦର୍ଶକ ବନ୍ଧୁମାନେ ସେମାନେ ଓପିନିଅନ୍ ଦେଇପାରିବେ ମୁଁ ତାଙ୍କୁ ସତ କହୁଛି କି ମିଛ କହୁଛି। ଏବେ ବି ଦେଉଛନ୍ତି, ପ୍ରେମ ନିବେଦନ କରୁଛନ୍ତି। କିନ୍ତୁ ମୁଁ ତ ମ୍ୟାରେଜ୍ କରି ସାରିଲିଣି। ଆଉ ବିବାହ ପୂର୍ବରୁ କଥା କହୁଛନ୍ତି, ବିବାହ ପୂର୍ବରୁ ମୋତେ ଆଜ୍ଞା ଆପଣ ଯେମିତି କହିଲେ, ମାନେ ଗୋଟେ ଫାୟାର ରେଡ଼ି, ମୁଁ ବହୁତ ଶୀଘ୍ର ଏସବୁକୁ ଟଲରେଟ୍ କରିପାରେନି, ମୁଁ ଫାୟାର ହେଇଯାଏ। ଏଇ ଯେଉଁ ପ୍ରେମ ଫ୍ରେମ ଏସବୁରେ ଫାୟାର ହେଇଯାଏ। ଏଥିପାଇଁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ ଶ୍ରାବଣଟି ଆମର ବସନ୍ତା, ଟିକେ ହସନ୍ତା, କଥା ହୁଅନ୍ତା। କିନ୍ତୁ ମୋର ଅନୁମାନିତ, ମୁଁ ଭାବୁଛି, ମୋର ଆଶା ଯେ ବୋଧେ ମୋତେ ସେମିତି କେହି ସାହସ କରିନାହାନ୍ତି ଏପର୍ଯ୍ୟନ୍ତ ଏମିତି।
ଆଙ୍କରିଂ କଲା ପରେ ଅଭିନୟ କରିବା ଟିକେ କଷ୍ଟଦାୟକ ହୁଏ ନା? ମେକଅପ୍ ନେବା ପାଇଁ ଗ୍ରୀନ୍ ରୁମ୍ରେ ଟିକେ କଷ୍ଟସାଧ୍ୟ ହୁଏନି କି? ଆଙ୍କରିଂ ସାରିବା ପରେ ହଠାତ୍ ଯଦି ପ୍ରଥମ ସିନ୍ରେ ନାଟକ ଥାଏ, କେମିତି ନିଜକୁ ମେକଅପ୍ କରନ୍ତି ଶ୍ରାବଣୀ?
ମୁଁ ଆଙ୍କରିଂ ସାରିଲା ପରେ, ଆଙ୍କରିଂରେ ମୋର ସେଇଟା ବି ଗୋଟେ ପାର୍ଟ, ଏଇଟା ବି ଗୋଟେ ପାର୍ଟ। ସେ ଅଭିନୟ ଅଲଗା, ଏ ଅଭିନୟ ଅଲଗା। ଏ ଅଭିନୟ ହେଉଛି ପରିବାରକୁ ନେଇକି, ସେ ଅଭିନୟ ହେଉଛି ଏକ ମେକଅପ୍। ମୁଁ ସଡ଼ନ୍ ଆସିକି, ପିଲାମାନେ ବି ଅଛନ୍ତି, ମୋତେ ଗ୍ରୀନ୍ ରୁମ୍ରେ ହେଲ୍ପ କରିନିଅନ୍ତି, ମେକଅପ୍ ନେଇନିଏ। ଆଉ ମାଇଣ୍ଡ ସେଟଅପ୍ କରିବା ପାଇଁ ମୁଁ ଟିକେ କିଛି ସମୟ ଟିକେ ସାଇଲେନ୍ସ ବସିଯାଏ ଯେ ନାଟକରେ ପଶିବା ପାଇଁ। ଠିକ୍ ଭାବରେ ଆଜ୍ଞା ଚାଲିଛି, ଚାଲିଛି।
ନାଟକର ମାନକୁ ନେଇ ଶେଷରେ ଦର୍ଶକକୁ କ'ଣ କହିବେ?
ଶେଷରେ ଏତିକି କହିବି, ପ୍ରତି ମୁହୂର୍ତ୍ତରେ କହି ଆସିଛି, ଆଜି ବି କହୁଛି, ମୋର ଯାତ୍ରା କଳାକାରମାନଙ୍କୁ, ଯାତ୍ରା ଦର୍ଶକ ବନ୍ଧୁ, ମୋର ଏତିକି ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ଯାତ୍ରା କଳାକାରମାନଙ୍କର ହୃଦୟକୁ ଚିହ୍ନନ୍ତୁ ଆଜ୍ଞା। ଯେଉଁମାନେ ରାତିରେ ମୁହଁରେ ପାଉଡ଼ର ଲଗେଇ ଆପଣମାନଙ୍କୁ ହସଉଛନ୍ତି, କନ୍ଦଉଛନ୍ତି, ନଚଉଛନ୍ତି, ସକାଳେ ଯାଇ ବାସି ରୁଟି ଆଳୁ ଚଟୁଣି ଖାଇ ସପ ଉପରେ ଶୋଇ ପଡ଼ୁଛନ୍ତି, ତାଙ୍କ ଦୁଃଖ ଟିକେ ବୁଝନ୍ତୁ। ବାହାରୁ ଯେଉଁ ଆସୁଛନ୍ତି ସବୁ ଅତିଥି କଳାକାର, ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ।
ମାନେ ଆମର ସିନେ ଆର୍ଟିଷ୍ଟଙ୍କୁ ବାରିଲେ କି ମାଡ଼?
ହଁ, ତାଙ୍କୁ ବି ଖୋଲା ଖୋଲି କଲେ ମୁଁ ସିନେମା ଆର୍ଟିଷ୍ଟଙ୍କୁ ବାରୁଛି ଯେ ମୁହୂର୍ତ୍ତ ପାଇଁ ଆସୁଛନ୍ତି, ସେ କଳା ପରିବେଷଣ କରୁନାହାନ୍ତି ଆମର ମଞ୍ଚରେ। ମୁଁ କହିବି ସିନେମା ଆର୍ଟିଷ୍ଟ କ'ଣ କରିଥାଇ ପାରନ୍ତି ସେମାନେ ହଲ୍ ଭିତରେ, କିନ୍ତୁ ଆମ ଷ୍ଟେଜ୍ର ମଞ୍ଚ ଉପରେ ସେ କଳା ପରିବେଷଣ କରୁନାହାନ୍ତି, କଳାର ଅପହଂସ କରୁଛନ୍ତି। ଯେଉଁ ଗୋଟେ ଗୋଟେ ଗୀତ ଗାଉଛନ୍ତି, ସୁର ନୁହେଁ, ସୁର କ'ଣ ଜାଣିନାହାନ୍ତି, ବେସୁରା କରି ଗୀତ ଗୋଟେ ଗାଉଛନ୍ତି। ଛାତି ଭିତରେ ବହୁତ ବାଧେ ଆଜ୍ଞା। ମନ ହୁଏ ଛାତିକି ଚିରି ଦେବା ପାଇଁ, ମନ ହୁଏ ଆଖି ଦୁଇଟୋପା ଲୁହକୁ ଚାପିକିନି ଚୁପ୍ ହେଇ ରହିଯିବା ପାଇଁ।
ମାନେ ଏବେ ବି ସିଲଭର ସ୍କ୍ରିନ୍ ଆଉ ରଙ୍ଗମଞ୍ଚ ଭିତରେ ବିବାଦ ତୁଟିନି?
ବିବାଦକୁ କୁହାଯିବନି। ପ୍ରତ୍ୟେକ କଳାକାର ଯଦି କଳାର ଅପହଂସ ହୁଏ, ଆମେ କହୁ ଯିଏ ବେତାଳ ଗାଏ ତାକୁ ମାତୃହରଣ ଦୋଷ ଲାଗେ, ଯିଏ ବେସୁରା ଗାଏ, ସୁତୁଗୋଟନ ଗାଏ, ତାକୁ ମାତୃହରଣ ଦୋଷ ଲାଗେ। ଯଦି ଗୋଟେ ପ୍ରକୃତର କଳାକାର ଯିଏ ଏଭଳି କରୁଥିବ, ସେ ନିଶ୍ଚୟ ସେ କଳାକାରକୁ ବିରୋଧ କରିବ, ଯେଉଁଟା ମୁଁ ବିରୋଧ କରୁଛି।
ଶ୍ରାବଣୀ କହିଲେ ଓଡ଼ିଆ ଯାତ୍ରା ଦର୍ଶକମାନେ ସିନେଷ୍ଟାରଙ୍କୁ ବିରୋଧ କରନ୍ତୁ, ଯେଉଁମାନେ ରଙ୍ଗମଞ୍ଚରେ ଅଭିନୟ କରିପାରନ୍ତି ନାହିଁ ସେମାନଙ୍କୁ ରଙ୍ଗମଞ୍ଚରୁ ଦୂରେଇ ଦିଅନ୍ତୁ। ଆଉ ଗ୍ରୀନ୍ ରୁମ୍ର ଭିତିରି କଥା ସେ କିଛି କହିଲେନି। ସେ କହିବା କଥା ଗ୍ରୀନ୍ ରୁମ୍ ହେଉଛି ତାଙ୍କ ଘର, ଆଉ ତାର ଭିତିରି କଥା ସେ କେମିତି ବାହାର ପଦାରେ ପ୍ରକାଶ କରିବେ? ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।